ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେହେତୁ ଆମର ସ୍କୁଲରେ ଅଛି କିଛିଟା ସେଲିବ୍ରେସନ୍ ଅଛି, ସେଥିପାଇଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ଏକାଥରକେ ରେଡ଼ି ହେଇକି ସ୍କୁଲ ଯିବା ବାଟରେ ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଏଇଠି ମୁଁ ଆଜି ଶାଢ଼ୀ ପିନ୍ଧିଛି, କାରଣ ଆଜି ଅଛି କେତେ କ'ଣ ପ୍ରୋଗ୍ରାମ୍। ଚାଲନ୍ତୁ ଯିବା, ସ୍କୁଲରେ ପହଞ୍ଚିଲେ ଆପଣମାନଙ୍କ। ବର୍ତ୍ତମାନ ଦେଖନ୍ତୁ, ମୁଁ ସ୍କୁଲରେ ପହଞ୍ଚିଗଲିଣି, ଚାଲନ୍ତୁ।
ତେବେ ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ସ୍କୁଲରେ ଆଜି ହବ ସେଲିବ୍ରେସନ୍। ଏଇଠି ଆମର ଆଜି ରଥଯାତ୍ରା ସେଲିବ୍ରେସନ୍ ହବ। ଏଇଠି ଆମର ମ୍ୟାମ୍ ସଜାଉଛନ୍ତି, ଇଏ ବି ଆମର ଆଉ ଜଣେ ମ୍ୟାମ୍। ଆଉ ଏଇଠି ଦେଖନ୍ତୁ, ଏଇଠି ପିଲାମାନେ ସବୁ କେତେ ଏନ୍ଜୟ କରୁଛନ୍ତି। ଆଉ ଆଜି ସବୁ କଲରଫୁଲ୍ ଡ୍ରେସ୍ ପିନ୍ଧିଛନ୍ତି। ସେ ହାଏ ହାଏ ବୋଲୋ। ସେ ହାଏ।
ତ ଏଇଠି ଦେଖନ୍ତୁ, ଆମର ଏଇଠି ରଥଯାତ୍ରାର ସେଲିବ୍ରେସନ୍ ହେବ, କାରଣ ଯେହେତୁ ମାନେ ସଣ୍ଡେ ପଡ଼ିଯାଉଛି, ସେଥିପାଇଁ ଆମେ ଏଇଟା ପିଲାମାନଙ୍କ ପାଇଁ ଆଗୁଆ ଟିକେ ସେଲିବ୍ରେଟ୍ କରିଦେଉଛୁ। ତାହା ସହିତ ଆମର ଅଛି ଆଜି ବନ ମହୋତ୍ସବ ୱିକ୍ ଏବେ ଯେଉଁ ଚାଲିଛି, ସେଥିପାଇଁ ବି ଆମର ପ୍ରିପାରେସନ୍ ଚାଲିଛି।
ଦେଖନ୍ତୁ, ଆମର ଆଜି ହେଉଛି ବନ ମହୋତ୍ସବ ଆଉ ଏଇଠି ପିଲାମାନେ ଯାଉଛନ୍ତି ଗଛ ଲଗେଇବାକୁ। ମୁଁ ଦେଖାଉଛି ଆପଣଙ୍କୁ।
ଏଇଠି ଦେଖନ୍ତୁ, ଆମର ଏଇଟା ଯେଉଁ ବନ ମହୋତ୍ସବ ୱିକ୍ ଚାଲିଛି ଆଉ ସପ୍ତାହ, ଏଇଟା 1ରୁ 7 ତାରିଖ ହୁଏ। ତାପରେ ତାରି ଭିତରେ ଦେଖନ୍ତୁ, ଆମର 7 ତାରିଖ ସଟରଡେ ସଣ୍ଡେ ତ ଆମର ଛୁଟି ହେଇଯିବ। ତେଣୁ ସେଥିପାଇଁ ଆମର ଏଇଟା ଯେଉଁ ଏଇ ୱିକ୍ର ଲାଷ୍ଟ ହେଲା ଶୁକ୍ରବାର, ଆମର ଏଇଠି ଟିକେ ସେଥିପାଇଁ ମାନେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା କିଛିଟା ଗଛ ଏମିତି ଲଗାଉଛୁ ଆଉ ପିଲାମାନଙ୍କୁ ଶିଖାଉଛୁ ଯେ କେମିତି ଗଛ ଆପଣ ମାନେ ପିଲାମାନେ ଜାଣନ୍ତୁ ଯେ ଗଛ ଆମ ପାଇଁ କେତେ ଜରୁରୀ, ତା ସହିତ ଗଛ ଆମେ କାଟିବାନି ଆଉ ଏଇଭଳି ଆଉ ସବୁ ମାନେ କଥା ତାଙ୍କୁ ବୁଝା ହେଉଥିଲା। ଏମିତି ଚାଲିଥିଲା ଆମର। ପ୍ରତ୍ୟେକଟି ପିଲା ଗୋଟେ ଗୋଟେ କରିକି ସେମାନେ ବି ଗଛ ଲଗାଉଥିଲେ ଆଉ ବହୁତ ଖୁସି ଥିଲେ, ବହୁତ ଏକ୍ସାଇଟେଡ଼ ଥିଲେ, କାରଣ ସ୍କୁଲରେ ସବୁ ଏମିତି ଛୋଟ ଛୋଟ ଟିକେ ଟିକେ ପ୍ରୋଗ୍ରାମ୍ କଲେ ପିଲାମାନଙ୍କୁ ବହୁତ ବି ଖୁସି ବି ଲାଗେ। ଆଉ ଏଇଠି ଦେଖନ୍ତୁ, ଆଉ ଏଇଠି ସବୁ ପିଲାମାନେ ସବୁ ଲଗାଉଥିଲେ ଆଉ ସେମାନେ ତାଙ୍କ ଗଛ ବି ଏଇଟା ଲାଷ୍ଟକୁ ଆମର ବି ପ୍ରୋଗ୍ରାମ୍ ଅଛି ଯେ ଏଇସବୁ ଗଛ ଯାହା ଲଗା ହେଉଛି, ସବୁ ପିଲାମାନେ ଗଲାବେଳକୁ ଲାଷ୍ଟକୁ ସେମାନେ ନେଇକି ବି ତାଙ୍କ ଘରକୁ ଏଇଟା ଗୋଟେ ଗୋଟେ ଯିବେ। ତାପରେ ଏଇଠି ଆମ ପ୍ରିନ୍ସିପାଲ ମ୍ୟାମ୍ ସବୁ ପିଲାଙ୍କ ହାତରେ ଗୋଟେ ଗୋଟେ ଗଛ ବି ସେଠି ଲଗେଇ ଦେଉଥିଲେ। ଆଉ ଏମିତି ଆମର ଚାଲିଥିଲା ବନ ମହୋତ୍ସବର ପ୍ରୋଗ୍ରାମ୍। ତାପରେ ଆମର ଅଛି ରଥଯାତ୍ରା ସେଲିବ୍ରେସନ୍, ସେଥିପାଇଁ ଆମର ସବୁ ସଜାସଜି ମ୍ୟାଡ଼ାମ୍ ମାନେ କରିସାରିଲେଣି ସେପଟେ। ଆଉ ଏଇଟା ସରିଲା ପରେ ଆମର ସେଟା ପୁଣି ଚାଲିବ ପ୍ରୋଗ୍ରାମ୍ ତାର। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି।
Save tree, save life. Save life. Save tree, save earth.
Photo लेंगे।
ऐसे चीज करो, एक हाथ से ऐसे चीज करो।
हाँ, दिखाओ। हाँ, ऊपर टेको। ये चिल्लाओ सब।
ତ ଏଇଠି ଦେଖନ୍ତୁ, ଆମର ସବୁ ପିଲାମାନେ ଏଠି ମାନେ ସମସ୍ତଙ୍କର ଆମେ ଟିକେ ଟିକେ ଫଟୋ ସୁଟ୍ କରିଦେଉଥିଲୁ ଆଉ ସମସ୍ତେ ସବୁ ମ୍ୟାଡ଼ାମ୍ ମାନେ ବି ମିଶିକି ଏଠି ଫଟୋ ଉଠା ଉଠି କରୁଥିଲୁ। ତାପରେ ପିଲାମାନଙ୍କୁ ରେଡ଼ି କରାହେଲାଣି, କାରଣ ୟା ପରେ ଆମର ରଥଯାତ୍ରା ହେବ। ଟିକେ ଯେଉଁ ଛୋଟ ମୋଟ ଯାହା ହେଲେ ବି ସ୍କୁଲରେ ପିଲାମାନେ ବି ଜାଣନ୍ତୁ, କାରଣ ରଥଟା ପଡ଼ିଯାଉଛି ଏଥର ରବିବାର, ସେଥିପାଇଁ ଛୁଟି ଦିନଟା ବି। ସେଥିପାଇଁ ଆମର ଏଇଠି ଆସିଗଲା, ପୁରା ରେଡ଼ି ହେଇଗଲାଣି ଆମର ରଥ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଆଉ ଏଇଟା ମାନେ ଏଇଟା ହେଲା ହାତରେ ହିଁ ତିଆରି କରାହେଇଛି ଆଉ ଏଇଟା ଆମର ସାର୍ ତିଆରି କରିଛନ୍ତି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ସଜା ହେଇଯାଇଛି। ଆଉ ପିଲାମାନେ, ଛୋଟ ଛୋଟ ପିଲାମାନେ ଦେଖନ୍ତୁ, ୟା ପରେ ଆମର ରଥ ବି ଟଣା ହେବ। ଏଇଠି ସାର୍ ବି ଅଛନ୍ତି, ମ୍ୟାଡ଼ାମ୍ ବି ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ଆମର ରଥ ଏଇଠି ପିଲାମାନେ, କୁନି କୁନି ପିଲାମାନେ କେମିତି ରଥ ଟାଣିବେ। ଏଇଠି ଆମର ମ୍ୟାଡ଼ାମ୍ ପୂଜା କରିଦେଉଛନ୍ତି ପ୍ରଥମେ ଜଗନ୍ନାଥଙ୍କୁ, ତାପରେ ଟିକେ ମାନେ ଧୂପ ଦୀପ ତ ବନ୍ଦାପନା କରାହେଇଯିବ, ତାପରେ ଆମର ରଥ ଟଣା ଆରମ୍ଭ ହେବ। ଚାଲନ୍ତୁ ଦେଖିବା। ଆଉ ଏଇଠି ଛୋଟ ପିଲାମାନେ ସବୁ ବସିକି ସେମାନେ ମାନେ ବହୁତ ଖୁସି ଥିଲେ ଯେ କ'ଣ ଗୋଟେ ହେଉଛି, ପୂଜା ବି ହେଉଛି। ଆଉ ସବୁ ପୁରା ସାଇଲେଣ୍ଟଲି ସେମାନେ ବସିକି ବି ସବୁ ଜିନିଷକୁ ଅବଜର୍ଭ କରୁଥିଲେ, ସବୁ ଜିନିଷକୁ ଟିକେ ଟିକେ ଟିକିନିଖି କରିକି ଦେଖୁ ବି ଥିଲେ। ତାପରେ ଦେଖନ୍ତୁ, ଚାଲନ୍ତୁ, ଏଇଠି ଆମର ସାର୍ ଆଉ ମ୍ୟାଡ଼ାମ୍ ଏଇଠି ଆମର ଆଳତି ଟିକେ କରିଦେଉଛନ୍ତି।
ଆରେ ଠିକ ଅଛି।
ତାପରେ ୟାପରେ ଆମେ ସବୁ ମ୍ୟାଡ଼ାମ୍ ମାନେ ମିଶିକି ଆମେ ବି ଟିକେ ଠାକୁରଙ୍କୁ ଟିକେ ପୂଜା କରିଦେଲୁ, ଟିକେ ଆଳତି ବି କରିଦେଲୁ। ଆଉ ତାପରେ ଆମର ଚାଲିବ। ୟାପରେ ଛୋଟ ପିଲାମାନେ ସମସ୍ତେ ମିଶିକି ଏଠି ରଥ ଟାଣିବେ। ତିନି ଠାକୁରଙ୍କୁ ଆମେ ରଥ ଉପରେ ବିଜେ କରିଦେଇଛୁ।
ଜୟ ଜଗନ୍ନାଥ ବୋଲ।
ତାପରେ ଏବେ ଆମର ରଥ ଟଣା ଷ୍ଟାର୍ଟ ହେଇଗଲା।
ଜୟ ଜଗନ୍ନାଥ।
ଆପଣମାନେ ଏଇ ଆମ ଛୋଟ ପିଲାମାନଙ୍କର ରଥ ଟଣା ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ଦେଖିକି ପୁରା ଏନ୍ଜୟ କରିନିଅନ୍ତୁ।
ଧୀରେ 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 ଖିଚନା ହେ, ଧୀରେ ଖିଚନା ହେ।
କାରଣ ମାନେ ଛୋଟ ପିଲାଙ୍କ ଲାଇଫ୍ ମାନେ କହନ୍ତିନି, ମାନେ ପିଲାମାନଙ୍କ ସହିତ ମାନେ ଏଇ ଟାଇମ୍ଟା ସ୍ପେଣ୍ଡ କରିବା ବହୁତ ନିଆରା ଜିନିଷଟା ଆଉ ବହୁତ ଖୁସି। ମାନେ ଏଇ ଜିନିଷ ଗୁଡ଼ା ମାନେ ବହୁତ ଖୁସି ବି ଲାଗେ। ପିଲାମାନଙ୍କ ସହିତ ଏନ୍ଜୟ କଲାବେଳକୁ ବହୁତ ନିଜକୁ ବି ଖୁସି ଲାଗେ। ଆଉ ପିଲାମାନଙ୍କ ସହିତ ଆପଣ ଏଇ ସବୁ ଛୋଟ ମୋଟ ଯେତେବେଳେ ସେଲିବ୍ରେଟ୍ କରାଯାଏ ନା, କିଛି ଜିନିଷ ସେଲିବ୍ରେସନ୍ ହୁଏ, ସେତେବେଳେ ଆମମାନଙ୍କୁ ବହୁତ ଖୁସି ଲାଗେ। ଆଉ ଆମେମାନେ ବହୁତ ଖୁସିରେ ବି ପିଲାମାନଙ୍କୁ ଏନକରେଜ୍ କରିଥାଉ ଯେ ଆଉ ସମସ୍ତେ ପୁରା ମାନେ ମାହୋଲଟା ପୁରା ଖୁସି ମିଜାଜର ରହିଯାଏ ପୁରା। ସମସ୍ତେ ପୁରା ଖୁସିରେ ପୁରା ଜିନିଷକୁ ସବୁ ଏନ୍ଜୟ ବି କରନ୍ତି। ଛୋଟ ପିଲାଠାରୁ ବଡ଼ ଯାଇକି ଆମେ ବହୁତ ମାନେ ବହୁତ ଖୁସି ବି ଥିଲୁ। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଏବେ ସବୁ ରଥ ଟଣା ତାଙ୍କର ଏଇଟା ସରିଗଲା। ତାପରେ ଏବେ ଟାଇମ୍ ବି ହେଇଗଲାଣି 12ଟା। ଆଉ ପିଲାମାନେ ବି ସେମାନେ ତାଙ୍କର ଘରକୁ ଯିବେ, କାରଣ ପ୍ୟାରେଣ୍ଟସ୍ ମାନେ ଆସିଗଲେଣି। ଆଉ ୟା ପରେ ଆମର ସବୁ ଯାହା ଭୋଗ ଇଏ ହେଇଥିଲା, ସବୁ ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କ ଭିତରେ ବଣ୍ଟା ହେଲା। ସମସ୍ତେ ଖୁସିରେ ବି ପ୍ରସାଦ ପାଇକି ଘରକୁ ରିଟର୍ଣ୍ଣ କରିଥିଲେ। ତାପରେ ଚାଲନ୍ତୁ, ଆମର ଆଉ ଗୋଟେ ନେକ୍ସଟ ପ୍ରୋଗ୍ରାମ୍ ଅଛି ଆଉ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି କେକ୍, ଆପଣ କେକ୍ ଦେଖିକି ଭାବୁଥିବେ କ'ଣ ରଥଯାତ୍ରାରେ କେକ୍ କଟା ହେଉଛି। ନାଇଁ, ଏଇଟା ହେଲା ଆମର ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ଅଛି। ଚାଲନ୍ତୁ, ଆପଣଙ୍କୁ କହୁଛି। ଆଉ ଏଇଟା ଆକ୍ଚୁଆଲି ଆମର ପ୍ରିନ୍ସିପାଲ ମ୍ୟାରେଜ୍ ଆନିଭର୍ସରୀ।
ସେ ଛୁରୀଟା ଦିଅ, ଦିଅ।
ଆକ୍ଚୁଆଲି ଏଇଟା 7 ତାରିଖରେ ପଡ଼ିଯାଉଛି ଆଉ ସେଦିନ ସଣ୍ଡେ, ଯାହାଦ୍ୱାରା କି ଆମେ ଏଇଟା ମ୍ୟାମ୍ଙ୍କ ସହିତ ସେଲିବ୍ରେଟ୍ କରିପାରିବୁନି। ସେଥିପାଇଁ ଆଜି ଆମେ ଏଇଟା କରିଦେଉଛୁ, ସେଲିବ୍ରେଟ୍ କରୁଛୁ ମ୍ୟାମ୍ ଆଉ ସାର୍ଙ୍କ ସହିତ। ଆଉ ସେଇଥିପାଇଁ ଆମର ଏଇ କେକ୍ଟା ଆସିଛି। ଆଉ ଏଇଠି ମୋ ବ୍ଲଗ୍ ମାଧ୍ୟମରେ ମୁଁ ଆଉ ସାର୍ ଆଉ ମ୍ୟାଡ଼ାମକୁ ଆଉ ହାପି ମ୍ୟାରେଜ୍ ଆନିଭର୍ସରୀ ୱିଶ୍ ବି କରିଦେଉଛି। ଆଉ ଏଇଠି ରିୟାନ୍ସି ଆଉ ଅର୍ଣ୍ଣବ ବି ଥିଲେ, ଆଉ ଏଇଠି ତନବୀର ବି ଅଛନ୍ତି। ଆଉ କାରଣ ସେତେବେଳକୁ ପିଲା ଟାଇମିଂ ହେଇଗଲା, ମାନେ ଟାଇମ୍ ହେଇଗଲାଣି, ପିଲାମାନେ ବି ସମସ୍ତେ ପଳେଇଗଲେଣି କି ଘରକୁ। ତାପରେ ପରେ ଆମେ ଏଇଟା ଆମେ ଷ୍ଟାଫ୍ ମାନେ ଏଇଟା ଆମେ ସେଲିବ୍ରେଟ୍ କରୁଥିଲୁ। ତାପରେ ଏଇଠି ଦେଖନ୍ତୁ, ଆମର ଏଇଠି ସାର୍ ମ୍ୟାଡ଼ାମ୍ ଏଇଠି କେକ୍ କଟିଂ କଲେ। ତାପରେ ଏମିତି ଆମେ ଟିକେ ଛୋଟ ମୋଟ ଟିକେ ସେଲିବ୍ରେଟ୍ କରିଦେଲୁ ଆମେ ଷ୍ଟାଫ୍ ମାନେ। ଆଉ ତାପରେ ଏଇଠି ଅର୍ଣ୍ଣବ ଆଉ ରିୟାନ୍ସି ଏଇଠି କେକ୍ରେ ଥିଲା, କ୍ୟାଣ୍ଡେଲ୍ ଥିଲା, ତାକୁ ଲିଭଉଥିଲେ ବାରମ୍ବାର, ବଟ୍ ସେଇଟା ଲିଭୁ ନଥିଲା।
ପିଙ୍କି, ଗୋଟେ ଜାଗା ଆଣିଦେବା, କାଢ଼ିଦେବା।
ତାପରେ ଆମେ ସମସ୍ତେ ମିଶିକି ଏନ୍ଜୟ କଲୁ ଆଉ ସମସ୍ତେ ଟିକେ ଟିକେ ସମସ୍ତେ ଫଟୋ ସୁଟ୍ ବି କରିଦେଲୁ। ଆଉ ସମସ୍ତେ ମିଶିକି ଆମେ ଟିକେ ଫଟୋ ଉଠା ଉଠି କଲୁ। ଆଉ ତାପରେ ଏମିତି ଆମର ଥିଲା, ସେଲିବ୍ରେଟ୍ କଲୁ। ଆଉ ଆଜିର ବ୍ଲଗ୍ରେ ମୋର ଏଇସବୁ, ଆଜି ଆମର କେମିତି ସ୍କୁଲରେ କ'ଣ କ'ଣ ସବୁ ଆଜି ସେଲିବ୍ରେସନ୍ କରାହେଲା, ସେଇ ସବୁ ବିଷୟରେ ମୁଁ ଆପଣମାନଙ୍କ ଭିତରେ ସେୟାର କରୁଛି। ଆଉ ପ୍ଲିଜ୍, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ମୋର ବ୍ଲଗ୍ଟି ବି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ।
ଲାଇଟ୍ଟା ଆସୁଛି।